ନମସ୍କାର, welcome back to my channel. ଆଜିର ବ୍ଲଗ୍ରେ ଆପଣ ଦେଖିବେ ଆମେ କେମିତି ବଡ଼ି ତିଆରି କରୁଛୁ। ତ ଚାଲନ୍ତୁ, ଡେରି ନକରି ଆମେ ବ୍ଲଗ୍ ଷ୍ଟାର୍ଟ କରିବା।
ଆପଣ ଦେଖିପାରୁଥିବେ, ବୋଉ ଏଠି ବିରି ରଗଡ଼ୁଛନ୍ତି। ବିରି ରଗଡ଼ି ସାରିଲା ପରେ ତାକୁ ପାଛୋଡ଼ି ଆମେ ବତୁରେଇ ଦେଲୁ। ବତୁରେଇ ଦେଲା ପରେ ତାକୁ ଛାଣିଦେଲୁ। ଆପଣ ଏଠି ଧଳା ବିରି ମଧ୍ୟ ନେଇପାରିବେ। ଦେଖିପାରୁଥିବେ, ପାଣି ଏଠି ବିରିରୁ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଯାଇଛି। ତାପରେ ଆମେ ଗୋଟେ ଟିଣ ପ୍ଲେଟ୍ରେ ଚାଉଳ ସୋଦୁଅ ମାରି ଟିଣ ପ୍ଲେଟ୍କୁ ଶୁଖେଇଦେଲୁ। ଆପଣ ଥାଳି କିମ୍ବା ଯେକୌଣସି ଜିନିଷ ନେଇପାରିବେ। ତାପରେ ଆମେ ବିରିରେ ପାଣି ନ ଦେଇ ଆମେ ତାକୁ ବାଟିଦେଲୁ। ଦେଖିପାରୁଥିବେ ଆପଣମାନେ, ଏବେ ବିରି ବଟା ହେଇଗଲା। ଏଥିରେ ଆମେ ଧଳା ରାଶି, ଶୁଖିଲା ଲଙ୍କା ଆଉ ଜିରା ଦେଇ ତାକୁ ଭଲ ଭାବରେ ଫେଣେଇ ଦେବା। ସବୁ ସମ୍ପୂର୍ଣ୍ଣ ଭାବେ ଅପସନାଲ୍, ଆପଣ ଚାହିଁଲେ ନର୍ମାଲ୍ ବି କରିପାରିବେ। ଏବେ ଆମର ବଡ଼ି ପରା ଚାଲିଛି, ଦେଖିପାରୁଥିବେ ଆପଣମାନେ। ବଡ଼ି ପରା ଏବେ ଆମର ସରିଲା। ତାକୁ ଖରାରେ ଶୁଖେଇ ଏବେ ଗୋଟେ କଣ୍ଟେନରରେ ରଖିଦେବା।
ଆପଣମାନେ ଦେଖିଲେ ଆମେ କେମିତି ବଡ଼ି ତିଆରି କଲୁ। ତ ଆପଣ ବି ଆପଣଙ୍କ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗିଲା ଆମ ଭିଡ଼ିଓଟି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ବାଏ।